ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଗୋଟିଏ ଖୁସିର ଖବର ପହଞ୍ଚି ଯାଇଛି। ତାହା ହେଉଛି ବଢ଼ିଲା ମଧୁବାବୁ ପେନ୍ସନ୍। ତ ଚାଲନ୍ତୁ ଜାଣିବା ସମୁଦାୟ କେତେ ଟଙ୍କା ବଢ଼ିଛି, କେଉଁମାନେ ପାଇବେ ଏହି ବଢ଼ିଲା ଟଙ୍କା, ଭତ୍ତା ପାଇବା ପାଇଁ କେଉଁ ସବୁ ନୂଆ ଡକ୍ୟୁମେଣ୍ଟ ଦରକାର। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣଙ୍କ ଲାଗି ମୋର ଏହି ଛୋଟିଆ ପରିଶ୍ରମ ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ବଢ଼ିଲା ଭତ୍ତା ଟଙ୍କା। ତ ଚାଲନ୍ତୁ ଜାଣିବା ସମୁଦାୟ କେତେ ଟଙ୍କା ବଢ଼ିଛି। ଗତକାଲିର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଆସନ୍ତା ମାସଠୁ ମିଳିବାକୁ ଯାଉଛି ଏହି ଭତ୍ତା ଟଙ୍କା। ଆପଣମାନେ ଅଗଷ୍ଟ ମାସଠାରୁ ସମୁଦାୟ 3000 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଭତ୍ତା ପାଇବେ। ଆଗରୁ ଏହି ଯୋଜନାରେ 1000 ଟଙ୍କା ମାସିକ ଭତ୍ତା ପାଉଥିଲେ, କିନ୍ତୁ ଏହି ଯୋଜନା ଅନୁଯାୟୀ ଆଉ 2000 ଟଙ୍କା ଅଧିକା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ତାପରେ ଜାଣିବା କେଉଁମାନେ ପାଇବେ ଏହି ଯୋଜନାର ଲାଭ। ତ ମୁଁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନଙ୍କର ବୟସ 60 ବର୍ଷ କିମ୍ବା ତାଠାରୁ ବେଶୀ ହୋଇଥିବ, ସେହି ବ୍ୟକ୍ତିମାନେ ଏହି ଯୋଜନାରୁ ଫାଇଦା ଉଠାଇ ପାରିବେ। ବିଧବା ମହିଳା ଏବଂ ଦିବ୍ୟାଙ୍ଗ ଶ୍ରେଣୀର ଲୋକମାନେ ମଧ୍ୟ ପାଇବେ ଏହି ଯୋଜନାର ଫାଇଦା। ଯଦି ଆପଣଙ୍କର ପରିବାରରେ ଏହିପରି ବ୍ୟକ୍ତି କିଏ ଅଛନ୍ତି, ତାହେଲେ ଆପଣ ତାଙ୍କୁ ଯଥାଶୀଘ୍ର ଯାଇ ବ୍ଲକ ଅଫିସରେ ନାମ ପଞ୍ଜୀକରଣ କରାଇ ଏହି ଯୋଜନାର ଲାଭ ଉଠାନ୍ତୁ। ଦର୍ଶକ ବନ୍ଧୁ, ତାପରେ ଜାଣିବା ଏହି ଯୋଜନାର ଲାଭ ଉଠାଇବା ପାଇଁ କେଉଁ ସବୁ ନୂଆ ଡକୁମେଣ୍ଟ ଦରକାର। ତ ଦର୍ଶକ ବନ୍ଧୁ, ମୁଁ ଜଣାଇ ଦେବା ପାଇଁ ଚାହେଁ, ଯେଉଁ ବ୍ୟକ୍ତିମାନେ ଏହି ଭତ୍ତା ଆଗରୁ ପାଉଥିଲେ କିମ୍ବା ନୂଆ କି ପାଇବେ, ସେମାନେ ଗୋଟିଏ ଲାଇଫ୍ ସାର୍ଟିଫିକେଟ୍ ରେଡ଼ି ରଖିଥାନ୍ତୁ। ସରକାରଙ୍କର ନିର୍ଦ୍ଦେଶ ଆସିବା ପରେ ତାକୁ ଜମା କରିବା ପାଇଁ ପଡ଼ିବ। ଏହା ଛଡ଼ା ଆଉ କୌଣସି ନୂତନ ଡକୁମେଣ୍ଟର ଆବଶ୍ୟକ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବଢ଼ିଲା ଭତ୍ତା ଟଙ୍କା ଆସନ୍ତା ମାସଠାରୁ ପାଇବେ। ସେହି ଖୁସିରେ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଅନ୍ୟମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଏଇମିତି ସରକାରୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।